କରୋନା ନେଇ ଆସନ୍ତାକାଲି ସର୍ବଦଳୀୟ ବୈଠକ ବସିବ। ଏହା ପୂର୍ବରୁ ବୟାନବାଜି ଜୋର ଧରିଛି। କଂଗ୍ରେସ ବିଧାୟକ ସୁର ରାଉତରାୟ ଘରକୁ ଘର ବୁଲି ଟିକାକରଣ ସହ ଟେଷ୍ଟିଂ ବଢ଼ାଇବାକୁ ଦାବି କରିଛନ୍ତି। ସେ କହିଛନ୍ତି, ରାଜ୍ୟରେ ବେଡ୍, ଆଇସିୟୁ ଓ ଭେଣ୍ଟିଲେଟର ବଢ଼ାଯାଉ। ସେହିଭଳି ବିଜେପି ରାଜ୍ୟ ସଭାପତି ଅସ୍ଥାୟୀ ମେଡିକାଲ କେନ୍ଦ୍ର ବା ଟିଏମ୍ସିଗୁଡ଼ିକୁ ପୁଣି କାର୍ଯ୍ୟକାରୀ କରିବାକୁ ଦାବି କରିଛନ୍ତି। ସେ କହିଛନ୍ତି, ୱାର୍ଡ, ବ୍ଲକ ଓ ପଞ୍ଚାୟତ ସ୍ତରରେ କମିଟି ଗଠନ କରାଯାଉ। ସମୀର ମହାନ୍ତିଙ୍କ ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛି ବିଜେଡି। ବିଧାୟକ ଅନନ୍ତ ଜେନା କହିଛନ୍ତି, ଭୁବନେଶ୍ୱରରେ ଡୋର୍ ଟୁ ଡୋର୍ ଟେଷ୍ଟିଂ ଓ ଟିକାକରଣ ଯୋଜନା ଆରମ୍ଭ ହୋଇଛି। କରୋନା ମୁକାବିଲା ପାଇଁ ସରକାର ଯେଉଁ କାର୍ଯ୍ୟକ୍ରମ ନେଇଛନ୍ତି, ତାହା ସ୍ୱାଗତଯୋଗ୍ୟ।
ଆଜି ରୋଗୀଟିଏ ଆକ୍ରାନ୍ତ ବୋଲି ଜାଣିବ କେମିତି, ତାର ବ୍ୟବସ୍ଥା ମଧ୍ୟ ଠିକ୍ ଭାବରେ ହେଇନି। ସିଏ ଜିଲ୍ଲା ହସ୍ପିଟାଲକୁ ଯିବ, ନହେଲେ ସଦର ମହକୁମା ବ୍ଲକରେ ଯିବ ଏବଂ ସେଠି ମଧ୍ୟ ଟେକ୍ନୋକ୍ରାଟ ବା ଯେଉଁମାନେ ତାଙ୍କର ଅଫିସିଆଲ ରହିବା କଥା, ସେମାନଙ୍କର ଦେଖା ମିଳୁନି। ପିଏଚସି, ସିଏଚସିରେ ଟୀକାକରଣ ସେମାନେ କରିଥିଲେ, ବର୍ତ୍ତମାନ ସୁଦ୍ଧା ସେଗୁଡ଼ା ହେଇପାରୁନି। ଏବଂ ଜିଲ୍ଲାକୁ ଯେତିକି ପରିମାଣରେ ଟୀକା ଯୋଗାଇ ଦେବା କଥା, ଏପର୍ଯ୍ୟନ୍ତ ସରକାର ସେ ଦିଗରେ ତତ୍ପରତା ପରିପ୍ରକାଶ କରିନାହାନ୍ତି। ବହୁତ ବିକାଶର ଦ୍ୱାହି ଦେଉଥିବା ସରକାର ଗୋଟେ ଜିଲ୍ଲା ହସ୍ପିଟାଲରେ ଗୋଟେ ଅକ୍ସିଜେନ୍ ପ୍ଲାଣ୍ଟଟେ କରିବେ, ସେ ସମ୍ଭବ ହେଉନଥିଲା। କେନ୍ଦ୍ର ସରକାର ଆଜି 21ଟି ଅକ୍ସିଜେନ୍ ପ୍ଲାଣ୍ଟ ବିଭିନ୍ନ ସଂସ୍ଥା ଦ୍ୱାରା କରେଇଛନ୍ତି। ଷ୍ଟିଲ୍ ପ୍ଲାଣ୍ଟ ଦ୍ୱାରା କରିଛନ୍ତି, ପେଟ୍ରୋକେମିକାଲ୍ସ ଦ୍ୱାରା କରିଛନ୍ତି ଏବଂ ଜାତୀୟ ରାଜପଥ ପ୍ରାଧିକରଣ ବା ଏନ୍ଏଚ୍ଆଇ ତା ତରଫରୁ ହେଇଛି। ଏବଂ ଆହୁରି ବ୍ୟାପକ ଅକ୍ସିଜେନ୍ ପ୍ଲାଣ୍ଟ କରିବା ପାଇଁ କେନ୍ଦ୍ର ସରକାର ନିକଟରେ ଓଡ଼ିଶା ସରକାର ଏପର୍ଯ୍ୟନ୍ତ ଦାବି ଉପସ୍ଥାପନ କରିନାହାନ୍ତି। ତେଣୁ ଏଇସବୁ ପ୍ରସଙ୍ଗ ଉଠିବ ଏଇଥିପାଇଁ ଯେ ଆଜିର ସରକାର ବୋଧେ ଭୁବନେଶ୍ୱରକୁ ଭାବୁଛନ୍ତି ଏଇଟା ଓଡ଼ିଶା।
ପ୍ରତିଦିନ ମୁଁ ଦେଖୁଛି, ସବୁ ହସ୍ପିଟାଲରେ ବେଡ଼୍ ନାହିଁ, ଆଇସିୟୁ ନାହିଁ, ଭେଣ୍ଟିଲେଟର ନାହିଁ, ପେସେଣ୍ଟ ଏଠି ବହୁତ ମରିଯାଉଛନ୍ତି। ଗୋଟେ ପରଦିନ ବାଲିପାଟଣାର ଗୋଟେ ବୋହୂଟିଏ 14-15 ଦିନ ବିବାହ ହେଇଥିଲା, କରୋନା ହେଇଗଲା। ତାର ନାଁ ହେଉଛି ସ୍ୱର୍ଣ୍ଣଲତା ପାଲ, 25 ବର୍ଷ। ସବୁ ହସ୍ପିଟାଲ, ଭୁବନେଶ୍ୱର ଯେତେ ହସ୍ପିଟାଲ ବୁଲିଗଲା, କ୍ୟାପିଟାଲ ହସ୍ପିଟାଲ, ଏମ୍ସ, ସମ୍, କିମ୍, ଯେତେ କେଉଁଠି ଗଲା ହେଇପାରିଲାନି। ଆମ୍ବୁଲାନ୍ସରେ ତା ଜୀବନ ଗଲା। ସେଥିପାଇଁ ଦାୟୀ କିଏ? ନବୀନ ବାବୁ। କାହିଁ ମିଛ ଷ୍ଟେଟମେଣ୍ଟ ଦେଉଛନ୍ତି? ସେ କମିଶନ ଫମିଶନ ଦେଉଛନ୍ତି ମେଡ଼ିକାଲରେ ସିଟ୍ ଖାଲି ବୋଲି। କ'ଣ ପାଇଁ ନବୀନ ବାବୁ ଏଭଳିଆ ଶସ୍ତା କଥା? ତ ୟା ଜୀବନ ପାଇଁ ଦାୟୀ କିଏ?